ଜାମ୍ମୁ-କାଶ୍ମୀର ପହଲଗାମ୍ ହମ୍‌ଲା ପରେ ବଡ଼ ଦମନ ଅପରେସନ୍। ଧୂଳିସାତ୍ ହେଉଛି ଗୋଟିଏ ପରେ ଗୋଟିଏ ଆତଙ୍କୀଙ୍କ ଘର। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆଉ 3 ଜଣ ଆତଙ୍କବାଦୀଙ୍କ ଘର ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ଭାରତୀୟ ସୁରକ୍ଷା ବାହିନୀ। ବାନ୍ଦିପୋରା, ପୁଲୱାମା ଓ ସୋପିଆନ ଜିଲ୍ଲାରେ ରହିଛି ଏହି 3 ଆତଙ୍କବାଦୀଙ୍କ ଘର। 3 ଆତଙ୍କବାଦୀ ହେଲେ ଅଦନାନ ସାଫି, ଅମିର ନାଜିର, ଜାମିଲ ଅହମ୍ମଦ ସେରଗୋଜରି। ଗତବର୍ଷ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଥିବା ସୋପିଆନ ଜିଲ୍ଲାର ୱାନ୍ଦିନା ଗାଁରେ ଥିବା ଆତଙ୍କବାଦୀ ଅଦନାନ ସାଫିର ଘରକୁ ନଷ୍ଟ କରିଦିଆଯାଇଛି। ସେପରି ପୁଲୱାମା ଜିଲ୍ଲାର ଆତଙ୍କବାଦୀ ଅମିର ନାଜିର ଏବଂ ବାନ୍ଦିପୋରାରେ ଥିବା ଲସ୍କର ଏ ତୋଇବାର ଆତଙ୍କୀ ଜାମିଲ ଅହମ୍ମଦ ସେରଗୋଜରିର ଘର ବି ଧୂଳିସାତ୍ କରାଯାଇଛି। ଜାମିଲ 2016ରୁ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛି। ଏଥିସହ ମୋଟ 9 ଜଣ ଆତଙ୍କବାଦୀଙ୍କର ଘର ଧୂଳିସାତ୍ ହେଲାଣି। ଗତକାଲି ସନ୍ଧ୍ୟାରେ ଉତ୍ତର କାଶ୍ମୀରର କୁପୱାରାର ସ୍ଥିତ ନାରିକଟୁ ଅଞ୍ଚଳରେ ଥିବା ଲସ୍କର ଏ ତୋଇବା ଆତଙ୍କବାଦୀ ଫାରୁକ ଅହମ୍ମଦ ତେଦବାର ଘରକୁ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଥିଲା। ଫାରୁକ ଏବେ ପାକିସ୍ତାନରେ ରହି କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନ ସେନାକୁ ସାହାଯ୍ୟ କରୁଥିବା ଜଣାପଡ଼ିବା ପରେ ଏହି ପଦକ୍ଷେପ ନିଆଯାଇଛି। ଗତକାଲି ସକାଳେ ପୁଲୱାମା, ସୋପିଆନ ଓ କୁଲଗାମରେ 3 ଆତଙ୍କୀଙ୍କ ଘର ଧୂଳିସାତ୍ କରିଥିଲେ ସୁରକ୍ଷାକର୍ମୀ। ପୁଲୱାମାରେ ଆତଙ୍କୀ ଏହସାନ, ସୋପିଆନରେ ଆତଙ୍କୀ ସାହିଦର ଘର ଓ କୁଲଗାମରେ ଆତଙ୍କୀ ଜାକିରର ଘର ମାଟିରେ ମିଶାଇଛନ୍ତି ସୁରକ୍ଷାକର୍ମୀ। ଶୁକ୍ରବାର ଜାମ୍ମୁ-କାଶ୍ମୀର ବିଜବେହେରାରେ ଆତଙ୍କବାଦୀ ଆଦିଲର ଘର ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ସେହିପରି ତ୍ରାଲରେ ଆତଙ୍କବାଦୀ ଆସିଫ ଶେଖର ଘରକୁ ଆଇଡି ବ୍ଲାଷ୍ଟ କରି ଉଡ଼ାଇ ଦିଆଯାଇଥିଲା। 2 ଆତଙ୍କବାଦୀ ପହଲଗାଁଓ ନରସଂହାରରେ ଥିଲେ ସାମିଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।